ଅଙ୍ଗନବାଡ଼ି କେନ୍ଦ୍ରରେ ଅନିୟମିତତା ଅଭିଯୋଗ। ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ। ପଟ୍ଟାମୁଣ୍ଡାଇ ବ୍ଲକ ତୋରଣୀ ଦଳିତ ସାହିରୁ ଏପରି ଅନିୟମିତତାର ଅଭିଯୋଗ ଆସିଛି। ରିପୋର୍ଟ ଅନୁଯାୟୀ ସରକାର ଛୋଟ ପିଲା ଓ ଗର୍ଭବତୀ ମହିଳାମାନଙ୍କ ପାଇଁ ରନ୍ଧା ଖାଦ୍ୟ, ଅଣ୍ଡା, ଛତୁଆ ଦେଉଥିଲେ ମଧ୍ୟ ଏଠାରେ କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି। ତେବେ ଅଙ୍ଗନବାଡ଼ି ଦିଦି ଜାତିଭେଦ ସୃଷ୍ଟି କରି କେନ୍ଦ୍ରକୁ ମନ ଇଚ୍ଛା ଚଲାଉଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସାହି ବାସିନ୍ଦା ବ୍ଲକ ପ୍ରତିନିଧିଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଶେଷରେ ଶତାଧିକ ଲୋକ ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ନ୍ୟାୟ ପାଇଁ ଆମରଣ ଅନଶନ କରିଛନ୍ତି। ଯଦି ଉପଯୁକ୍ତ ନ୍ୟାୟ ନ ମିଳେ, ତେବେ ଅନଶନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ଯେ ଆମକୁ ଖାଦ୍ୟ ମିଳୁ, ପିଲାଙ୍କୁ ମିଳୁ ନାହିଁ। କପଡ଼ା ଲତା ପାଖରୁ, ଅଣ୍ଡା ପାଖରୁ, ଚୁଡ଼ା, ଇଏ ମୁଗ ସିଝା ପାଖରୁ କି ଚଣା ପାଖରୁ କୌଣସି ଖାଦ୍ୟ ପିଲାଙ୍କୁ ମିଳୁନାହିଁ। ଯଦି ଆମେ ଦୀର୍ଘ 25 2007ରୁ ଅଙ୍ଗନବାଡ଼ି ସେଣ୍ଟର ଖୋଲା ହେଇଛି, ଆମେ ମୂର୍ଖ ଶ୍ରେଣୀ ଲୋକ ବି କେବେ ଆମେ ଜାଣିନାହୁଁ କି ମାଷ୍ଟର ଆମ ସହିତ ଇଏ ଅନ୍ୟାୟ କରୁଛି ବୋଲିକି ଆମେ ଜାଣି ନାହୁଁ। ଏବେ ଜାଣିଲୁ ଯେ ଆମର ଗାଁ କଲ୍ୟାଣୀ ଗୋଷ୍ଠୀ ପଇସା ପାଇଁ କହିବା ସତ୍ତ୍ୱେ ଆଜି ଦୀର୍ଘ 10 ବର୍ଷ ହେଲାନି ଗାଁ କଲ୍ୟାଣ ଗୋଷ୍ଠୀ ପଇସା ଦେଉନାହିଁ। ତାପରେ ଆମେ ମାଗିବା ସତ୍ତ୍ୱେ ସେ କହୁଛି ଆମର ବଡ଼େଇପରା ସେଣ୍ଟର ହେଇଛି, ଆମେ ତୁମକୁ ପଇସା ଦେଇପାରିବୁ ନାହିଁ। ତା ଆମର ML ଅଛି, ଯେହେତୁ ଆମେ କିଛି ତୁମକୁ ଦେଇପାରିବୁ ନାହିଁ।
ରାଜନଗରରୁ କୁମାରେଶଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।